ପାହାଡ଼ ଉପରୁ ରାସ୍ତାକୁ ଖସିଲା ମାଟି ଅତଡ଼ା। ଲଗାଣ ବର୍ଷାରେ ପାହାଡ଼ ଉପରୁ ଧସିଲା ମାଟି ଅତଡ଼ା। ଏହିଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ କଟାମା ପଞ୍ଚାୟତ ଅନ୍ତର୍ଗତ ପାଜିଗିଡି ଗ୍ରାମ ନିକଟରେ ଥିବା ଏକ ଘାଟିରେ। ଗତକାଲି ଲଗାଣ ବର୍ଷାର ପ୍ରଭାବରେ ପାହାଡ଼ରୁ ମାଟି ଧସି ହୋଇ ମୁଖ୍ୟ ରାସ୍ତାରେ ପଡ଼ିଛି ଏବଂ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ମାଟି ଖାଇ ବଡ଼ ବଡ଼ ଗର୍ତ୍ତ ହୋଇଯାଇଛି, ଯାହାଫଳରେ ସେହି ରାସ୍ତାକୁ ସଂଯୋଗ କରୁଥିବା 8 ଖଣ୍ଡ ଗାଁ ଲୋକେ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ଅଞ୍ଚଳର ଲୋକମାନେ ପ୍ରତିଦିନ ଏହି ରାସ୍ତା ଦେଇ ମେଡିକାଲ, ସ୍କୁଲ, ଅନ୍ୟାନ୍ୟ କାମ କରିବା ପାଇଁ ଯାଇଥାନ୍ତି। ତେଣୁ ଅଞ୍ଚଳବାସୀ ଯଥାଶୀଘ୍ର ରାସ୍ତାରେ ପଡ଼ିଥିବା ମାଟି ଓ ପଥରକୁ ହଟାଇବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।